ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଅଭିନେତା ଅଛନ୍ତି ଅଶ୍ରୁମୋଚନ। ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ଏ ଗୋଟିଏ ବହୁତ ବଡ଼ କ୍ଷତି ହୋଇଛି ଓଡ଼ିଆ ସିନେମା ଜଗତ ପାଇଁ ଏବଂ ସିନେ ପ୍ରେମୀଙ୍କ ମନରେ ମଧ୍ୟ ଶୋକ। କେମିତି ଆଜି ଆପଣ ଆଜି ଦିନରେ ମନେ ପକାଇବେ ଉତ୍ତମ ମହାନ୍ତିଙ୍କୁ?
ଉତ୍ତମ ଭାଇ ନାହିଁ ବୋଲି ଯେତେବେଳେ ଏ କଥାଟା ଶୁଣିଲି ବା ମୋ ପାଖକୁ ଫୋନ୍ ଆସିଲା, ମୁଁ ତ ବିଶ୍ୱାସ କରିପାରିଲିନି। କାରଣ ଆମମାନଙ୍କ ଭିତରେ ଗୋଟିଏ ବଡ଼ ବିଶ୍ୱାସ ଥିଲା, ସମସ୍ତେ ଚାଲିଗଲେ ବି ଉତ୍ତମ ଭାଇ ଅଛି, ସିଏ ଆମକୁ ବାଟ ଦେଖେଇବ, ସିଏ ଆମକୁ ମୋ ହାତ ଧରିକି ନେଇଯିବ, ଏମିତି ଗୋଟେ ଭରସା ଭିତରେ ଆମେ ଥିଲୁ। କାହିଁକି ନା ସେ ଲୋକଟା ସେମିତିଆ, ସମସ୍ତଙ୍କ ସହିତ ମିଶେ, ସିଏ ବାଛ ବିଚାର ନଥାଏ, ଇଏ ଛୋଟ ଆର୍ଟିଷ୍ଟ, ସିଏ ବଡ଼ ଆର୍ଟିଷ୍ଟ, ଇଏ ଟେକ୍ନିସିଆନ, ସିଏ ସ୍ପଟ ବୟ, ଇଏ ଲାଇଟ୍ ବୟ, ଏମିତି ଭାବନା ଭିତରେ ସିଏ ନଥାଏ। ସମସ୍ତଙ୍କ ସହିତ ସମାନ ଭାବନା, ସମସ୍ତଙ୍କ ସହିତ ସମାନ ପ୍ରେମ ସ୍ନେହ, ୟାରି ଭିତରେ କି ନିଜକୁ ବଞ୍ଚେଇଥାଏ। ତେଣୁ ସିଏ ରହିବ ନାହିଁ ଏ କଥା ମୁଁ ଭାବି ପାରିନଥିଲି, କିନ୍ତୁ କଥା ତ ସତ। ଏକଥା ମନ ଭିତରକୁ ଆସିଲା ବେଳକୁ ଆଉ ଭଲ ଲାଗୁନି ଆଜ୍ଞା। ଅନେକ ସେ ଚାଲିଯାଇଥିଲେ, ସମସ୍ତଙ୍କ ସହିତ ଯୋଉ ଦୁଃଖଟା ଥିଲା, ଇଏ ଦୁଃଖଟା ଆହୁରି ଦ୍ୱିଗୁଣିତ ବଢିଗଲା। କାରଣ ମୁରବୀଶୂନ୍ୟ ହେଇଗଲା ଆମର ଏଇ ଇଣ୍ଡଷ୍ଟ୍ରି, ଆଉ ମୁରବୀ ନାହାନ୍ତି। ବର୍ତ୍ତମାନ ଯେ ଯାହା ହାତରେ ଯେ ଯାହା ଚଉଦପା, ସମସ୍ତେ ଯିଏ ଯାହା ଚାହିଁବେ ସେୟା କରିପାରିବେ, କାହାକୁ ଆଉ ଡର ନାହିଁ, ଖାତିର ନାହିଁ, କିଛି ନାହିଁ, ରହିବ ନାହିଁ ଆଉ। କାରଣ ଇଏ ଲୋକଟା ଥିଲା, ଆମର ସେ ଭୟ ଥିଲା, ଆଉ ସବୁ ତ ସମସାମୟିକ ହେଇଗଲେଣି, ତେଣୁ ଭୟ କମିଯିବ। ଆଉ ଇଣ୍ଡଷ୍ଟ୍ରିରେ ସେ ଭୟଟା ନାହିଁ ତ ଜୟ ନାହିଁ। ଉତ୍ତମ ଭାଇ ନାହିଁ ମାନେ ଆମେ ହାରିଯିବୁ, ପ୍ରତି ମୁହୂର୍ତ୍ତରେ ହାରିବୁ।
ନିଶ୍ଚିତ ଭାବରେ। ଏବଂ ଆପଣ ତାଙ୍କ ସହିତ ଅନେକ ମଧ୍ୟ ବ୍ୟକ୍ତିଗତ ଭାବରେ ସମୟ ଅତିବାହିତ କରିଛନ୍ତି, ବିତେଇଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ସବୁ ସମୟରେ ସେ କଥା ଗୁଡ଼ିକ ଆପଣଙ୍କର ମନେ ପଡ଼ିବ, କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଯାଇଛି ଏ ସିନେମା ଜଗତ ପ୍ରତି, ସେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିକି ଯାଇଛନ୍ତି ଏବଂ ଏ ଛାପରୁ ଯାହା ବି ସେ ଛାଡ଼ିକି ଯାଇଛନ୍ତି, ଆଗାମୀ ପିଢ଼ି ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ସେ କିଭଳି କଳାକାର ରହିଥିଲେ ଏବଂ ତାଙ୍କ ଯେଉଁ ସରଳ ମନୋଭାବ ସବୁବେଳେ ରହିଥିଲା, ଯେଉଁ ମେଳାପି ମନୋଭାବ ତାଙ୍କର ରହିଥିଲା, ଯେଉଁଥିପାଇଁ ତାଙ୍କୁ ଅଧିକ ଲୋକ ଭଲ ପାଉଥିଲେ।
ଉତ୍ତମ ଭାଇ ଆସିଲେ ସିନେମା ଇଣ୍ଡଷ୍ଟ୍ରିକୁ, ସିନେମା ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟେ ନୂଆ ଯୁଗ ତିଆରି ହେଇଥିଲା। ସେତେବେଳେ ଶରତ ପୂଜାରୀ ଥିଲେ ଆମର ହିରୋ, ସ୍ୱର୍ଗତ ଶରତ ପୂଜାରୀ। ଶରତ ପୂଜାରୀଙ୍କ ପରେ ପରେ ଗୋଟେ ଲମ୍ବା ସମୟ ଉତ୍ତମ ଭାଇ କାଟିଲେ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟେ ନୂଆ ଯୁଗ ତିଆରି ହେଲା। ସେତେବେଳେ ଆଉ ୟଙ୍ଗ ହିରୋ କେହି ଆସିନଥିଲେ। ଶରତ ପୂଜାରୀଙ୍କ ବୟସ ହେଇଯିବାକୁ ତଥାପି ବି ହିରୋ କରୁଥିଲେ ସେ। କିନ୍ତୁ ଉତ୍ତମ ଭାଇ ଯେବେଠୁ ଆସିଲେ, ଧୀରେ ଧୀରେ ଶରତ ପୂଜାରୀ ଗଲେ ବଡ଼ ଭାଇ ଚରିତ୍ରକୁ, ତାପରେ ବାପା, ଏମିତି ହେଇ ହେଇ ଚାଲିଲେ। ଉତ୍ତମ ଭାଇଙ୍କର ଚରିତ୍ର ହିରୋରେ ହିରୋରେ ବେଶ କିଛି ଦିନ ପଳେଇଲା ସିଦ୍ଧାନ୍ତ ଆସିଲା ପର୍ଯ୍ୟନ୍ତ। ସିଦ୍ଧାନ୍ତ ଆସିବା ପୂର୍ବରୁ ଉତ୍ତମ ଭାଇ ହିଁ ବହୁତ ସମୟ ଧରି ରହିଥିଲେ, ଆଉ କୌଣସି ହିରୋ ଏତେ ସମୟ ଧରି ରହିନାହାନ୍ତି ଇଣ୍ଡଷ୍ଟ୍ରି ଭିତରେ। ତେଣୁ ଉତ୍ତମ ଭାଇ ଅଭିନୟ ତ ନୂଆ ନୂଆ କରି ଆସିଥାନ୍ତି, ଚାର୍ଟାର୍ଡ ଆକାଉଣ୍ଟ କାମ ପାଠ ପଢୁଥିଲେ ସେ କଲିକତାରେ, ସେଠୁ ଆସିକି ଏଠି ଓଡ଼ିଶାରେ ସିନେମା କରିବା ଏବଂ ତାଙ୍କୁ ଧରି ଆଣିକି ସିନେମା କରାଇଲା ଭଳିଆ କରାହେଇଥିଲା। ସେ ଅଭିନୟ ପ୍ରତି ଏତେ ତାଙ୍କର ଇଏଟା ନଥିଲା, କିନ୍ତୁ ଯେହେତୁ ପାଠଶାଠ ପଢୁଥିଲେ, ମନ ଭିତରେ ସେଇଟା ପୁରା ଘୋଷା ଲୋକ, ଏକଦମ ପୁରା ସବୁ କଥାକୁ ଘୋଷିକି ଠିକ ରଖିଦଉଥିଲେ। ଆଗେ ଡାଇଲଗଟା ଠିକ ବାହାର କରିଦଉଥିଲେ, ମୋର ମୋ ଡାଇଲଗଟା ଆଗେ ହେଇଯାଉ ତାପରେ କହିବୁ। କାରଣ ଯେହେତୁ ଆସିଷ୍ଟାଣ୍ଟ ଆମେ ଥିଲୁ, ଆମ ସାଙ୍ଗରେ ପ୍ରଥମ କଥା ହେଲା ମତେ ଆଗେ ଡାଇଲଗଟା ଶୁଣେଇଲୁ, ମତେ ଡାଇଲଗଟା କହିଦେଲୁ, କେମିତି ହବ କହ ଟିକେ, ମ ଏଠି ପଢ ଆସିକି ଏଠିକା ଏଠିକା ସ୍କ୍ରିପ୍ଟ ଦେ, ସ୍କ୍ରିପ୍ଟ ଦେ, ଏମିତି ହେଇକି ସେ ପ୍ରଥମେ ସଂଳାପଟାକୁ ଧରି ନିଅନ୍ତି, ତାପରେ ଯାଆନ୍ତି ଅଭିନୟ ଆଡକୁ। ଅଭିନୟଟା କଣ ହବ ତାପରେ ଭାବନ୍ତି। ସେଇଟା ତ କଥା ଥିଲା ତାଙ୍କର, ସେ ଟ୍ରେନ୍ ତାଙ୍କର ତିଆରି ହବାର, ନିଜକୁ ତିଆରି କରିବାର ଗୋଟେ ଉତ୍ସାହ ଥିଲା ବା ସେମିତି ଭାବନା ଭିତରେ ସେ ରହୁଥିଲେ ଯେ ହଁ ମୁଁ ଏମିତି ମୂର୍ତ୍ତିକୁ ତିଆରି କରିବି। ସେମିତି ତିଆରି କରି କରି ସେ ଗୋଟେ ପିଢି ତିଆରି କରିଦେଲେ।
ନିଶ୍ଚିତ ଭାବରେ ଗୋଟେ ପିଢି ତିଆରି କରିଯାଇଛନ୍ତି ଏବଂ ତାଙ୍କର କାମ ଗୁଡ଼ିକ ମଧ୍ୟ ସବୁବେଳେ ସମସ୍ତେ ମନେ ରଖିବେ ଏବଂ ଉଦାହରଣ ହୋଇକି ମଧ୍ୟ ସେ ରହିବେ, ଚିରସ୍ମରଣୀୟ ହୋଇ ରହିବେ।
ଓଡ଼ିଶାରେ
ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଅଭିନେତ୍ରୀ ପୁଷ୍ପା ପଣ୍ଡା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଯେତେବେଳେ ଏ ଖବରଟି ଆମେ ଶୁଣୁଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଏ କେବଳ କଳାକାର ମହଲରେ ଶୋକ ନାହିଁ, ସବୁ ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ଲୋକ ଆଜି ଦିନରେ ଉତ୍ତମ ମହାନ୍ତିଙ୍କ ପରଲୋକ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏ ଦିନକୁ ସେମାନେ କଦାପି।
ବି ମଧ୍ୟ ଭାବି ମଧ୍ୟ ନଥିଲେ ଯେ ଏତେ ଶୀଘ୍ର ଉତ୍ତମ ମହାନ୍ତି, ବରିଷ୍ଠ କଳାକାର ଜଣେ, ଯେ ଏତେ ସୁନ୍ଦର ଭେଟି ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ସେ ଏତେ ଶୀଘ୍ର ଚାଲିଯିବେ। କିନ୍ତୁ ଇଏ ହିଁ ବିଧିର ବିଧାନ ଯେ ସେ ଆମ ଗହଣରେ ନାହାନ୍ତି। ଆପଣ ତାଙ୍କୁ ଆଜି ଦିନରେ କେମିତି ମନେ ପକାଇବେ, କେମିତି ସ୍ମୃତିଚାରଣ କରିବା ପାଇଁ ଚାହିଁବେ?
ଅନେକ କଥା, ଅନେକ ଜିନିଷ ଅଛି। ସେ ଜଣେ ଭଲ ଭଲ କଳାକାର ଥିଲେ, ଭଲ ମଣିଷ ଥିଲେ, ଏ ତ ସତ କଥା। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଭାବନ୍ତୁ ଯେ ଏମିତି ଜଣେ ଲୋକ ସିଏ, ତାଙ୍କର କେହି ଶତ୍ରୁ ନଥିଲେ, ତାଙ୍କର କେହି ଜଣେ ଶତ୍ରୁ ହିଁ ନଥିଲେ। ସିଏ ସମସ୍ତଙ୍କର ଗୋଟେ ଆଦରର ଥିଲେ। ସେ ଟେକ୍ନିସିଆନ ହୁଅନ୍ତୁ, ତାଙ୍କ ପାଖ ପଡୋଶୀ ହୁଅନ୍ତୁ, ତାଙ୍କର ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ ଏବଂ ସିଏ ବି ସମସ୍ତଙ୍କୁ ଗୋଟେ ଗୋଟେ ନଜରରେ ଦେଖୁଥିଲେ, ବହୁତ ଭଲ ପାଉଥିଲେ। ଗୋଟେ ପରିବାର ଭଳିଆ ସେ ସମସ୍ତଙ୍କ ସାଙ୍ଗେ ବ୍ୟବହାର କରୁଥିଲେ।
ଓଡ଼ିଆ ସିନେମା ଜଗତକୁ କେବଳ ସିନେମା ଭେଟି ଦେଇନାହାନ୍ତି, ତା ସହିତ ଅନେକ କିଛି କଥା ମଧ୍ୟ ସେମାନେ ଶିଖେଇକି ଯାଇଛନ୍ତି। କେଉଁ କଥା ଗୁଡ଼ିକ ଆପଣ ବିଶେଷ ଭାବରେ ଚିନ୍ତା କରନ୍ତି ଯେ ଆମ ସେହି ବରିଷ୍ଠ କଳାକାରଙ୍କ ଠାରୁ ହିଁ ସିନେମା ଜଗତ ପାଇଛି?
ଏଇ ଯୋଉ କଥାଟି କହିଲି ନା, ଆପଣାର କରିବା, ଏଇଟା ଏତେ ସହଜ କଥାଟିଏ ନୁହଁ। ସମସ୍ତଙ୍କୁ ଆପଣାର କରିବା, ସମସ୍ତଙ୍କୁ ଭଲ ପାଇବା, ଏଇଟା ଏତେ ସହଜ କଥାଟେ ନୁହଁ। ସେଇ ଜିନିଷଟି ହିଁ ସିଏ ଆମକୁ ଶିଖେଇକି ଯାଇଛନ୍ତି ଯେ କେତେ ମଣିଷକୁ କିଏ କେତେ ଆପଣାର କରିପାରୁଛି, କେତେ ନିଜର କରିପାରୁଛି। ସେ ଚାଲି ଯାଇଛନ୍ତି ସତ, ଅନେକ ଆମେ ଆସିଛେ, ଆମେ ଦିନେ ନା ଦିନେ ଯିବା, ଏଇ ତ ସତ କଥା। କିନ୍ତୁ ଏଇ ଯୋଉ ଭଲ ପାଇବା କଥାଟା, ଏଇ ଗୋଟେ ବହୁତ ଅଲଗା କଥାଟେ। ଏଇଟାକୁ ଗୋଟେ ବୁଝିବା ଦରକାର ଯେ ଏଇଟା କେତେ ବଡ କଥା। ସମସ୍ତଙ୍କୁ ଭଲ ପାଇବା ଏତେ ସହଜ କଥା ନୁହେଁ। ମୋର ଗୋଟେ ଶତ୍ରୁ ବି ଅଛି, ମୁଁ ତାକୁ କେବେ ବି ଭଲ ପାଇପାରିବିନି, କିନ୍ତୁ ସେ ନିଜ ଶତ୍ରୁକୁ ବି ଭଲ ପାଉଥିଲେ ଏବଂ ତାକୁ ବି ଆପଣାର କରିନେଉଥିଲେ। ତାଙ୍କର ଆଜିର ଦିନରେ ଦେଖନ୍ତୁ, ତାଙ୍କର କେହି ଶତ୍ରୁ ନାହାନ୍ତି। ଏମିତି ଲୋକ କୋଉଠି ମିଳିବେ? ଆଉ ସେ କଣ ଶିଖେଇକି ଯିବେ ଦୁନିଆ ଭିତରେ? ବହୁତ ଉଦାର ହୃଦୟ, ବହୁତ କୋଉଠି ବି ରାସ୍ତାରେ ହଉ, ଘାଟରେ ହଉ, ଯୋଉଠି ବି ଯାହାକୁ ଯେମିତି, ମୁଁ ମତେ ପର୍ସନାଲି କିଛି କହୁନି, ଯାହାକୁ ଯେମିତି ଦେଖନ୍ତି, ସାନ ହଉ ବଡ ହଉ, ତାଙ୍କ ସାଙ୍ଗର ହଉ, ସମସ୍ତଙ୍କୁ ସେ ଆପଣାର କରନ୍ତି, ସମସ୍ତଙ୍କ ଖାଇବା କଥା ବୁଝନ୍ତି, ସମସ୍ତଙ୍କୁ ସେ ଭଲ ପାଆନ୍ତି। ଏମିତି ଭଲ ପାଇବା ଲୋକ ଭଗବାନଙ୍କ ଛଡା ଆଉ କିଏ ଅଛି କୁହନ୍ତୁ ନା? ତେଣୁ ସିଏ ଗୋଟେ ଭଗବାନ ତୁଲ୍ୟ ଲୋକ ଥିଲେ, ଆଉ ଅଧିକା କଣ କହିବି?
ନିଶ୍ଚୟ। କୋଉ ସିନେମାର ଚରିତ୍ରଟିକୁ ଆପଣ ସବୁବେଳେ ଚିନ୍ତା କରନ୍ତି ଯେ ଏଇ ସିନେମାର ଚରିତ୍ରକୁ ନେଇକି ଫିଲ୍ମ ତିଆରି କରାଯାଇଛି, ଉତ୍ତମ ମହାନ୍ତିଙ୍କୁ ନେଇକି ହିଁ ଚିନ୍ତା କରାଯାଇଛି?
ମୋର କିଛି ମନେ ପଡୁନି। କୋଉ ଗୋଟେ ଚରିତ୍ର କୁହନ୍ତୁ ଯୋଉ ଚରିତ୍ରରେ ସେ ନିଜକୁ ସେଇ ଚରିତ୍ର ସହ ସାମିଲ କରିନାହାନ୍ତି। ଆପଣ ତାଙ୍କ ପ୍ରଥମ ଦଣ୍ଡା ବାଳୁଙ୍ଗା ଦେଖନ୍ତୁ କି ପର ମୁହୂର୍ତ୍ତରେ ସାଲବେଗ ବି ଦେଖନ୍ତୁ, ଭେରାଇଟିଜ କ୍ୟାରେକ୍ଟର ଚରିତ୍ର ସେ କରିକି ଆସିଛନ୍ତି। କୋଉ ଗୋଟେ ଚରିତ୍ର କୁହନ୍ତୁ ଯୋଉ ଚରିତ୍ରରେ ସେ ନିଜକୁ ସାମିଲ ନ କରିଛନ୍ତି? କିଏ କହିଛି ଏ ଉତ୍ତମ ଭାଇ, ସିଏ ସାଲବେଗ ବୋଲି ସବୁବେଳେ କହୁଥିଲେ। କିଏ କହୁଥିଲେ ସେ ଦଣ୍ଡା ବାଳୁଙ୍ଗା, ସେ ସବୁବେଳେ ମାନେ ଉତ୍ତମ ମହାନ୍ତି ନୁହଁ, ସେ ଗୋଟେ ଦଣ୍ଡା ବାଳୁଙ୍ଗା ହିଁ ଥିଲେ। ତେଣୁ ତାଙ୍କୁ ସେମିତି କହିହବନି। ତାଙ୍କ କଥା, ତାଙ୍କ ପରିବାର କଣ, ମାନେ ବାବୁ କଣ, କୌଣସି ବି ଚରିତ୍ର, କୌଣସି ବି କଳାକାର ତାଙ୍କ ଭଳିଆ ହେଇ ହିଁ ପାରିବେନି।
ନିଶ୍ଚିତ ତାଙ୍କ ସମକକ୍ଷ କେହି ବି ନୁହନ୍ତି, କିନ୍ତୁ ତାଙ୍କ ଠାରୁ ବହୁତ କିଛି କଥା ମଧ୍ୟ ଆମକୁ ଶିଖିବାର ରହିଛି, ଯେହେତୁ ସେ ଗୋଟେ ନୂଆ ପିଢ଼ି ପାଇଁ ଗୋଟେ ଏତେ ସୁନ୍ଦର ରାସ୍ତାଟିଏ ତିଆରି କରିକି ଯାଇଛନ୍ତି, ଯେଉଁ ସମୟରେ ସେମାନଙ୍କୁ ଏତେ ସଂଘର୍ଷ କରିବାକୁ ପଡ଼ିଥିଲା, ଏତେ ଝାଳ ବହାଇବା ପାଇଁ ପଡ଼ିଥିଲା, ପରିଶ୍ରମ କରିବାକୁ ପଡ଼ିଥିଲା ସିନେମା ଜଗତକୁ ଟିକେ ଉପରକୁ ଉଠେଇବା ପାଇଁ।
ସେ କେବଳ ଗୋଟିଏ କଥା କହିକି ଯାଇଛନ୍ତି, ମୁଁ ଉତ୍ତମ ମହାନ୍ତି ନୁହେଁ, ମୁଁ ଉତ୍ତମ ଭାଇ। ତେଣୁ ସେଇ ଜିନିଷ ଯଦି ଏଇ ଯୋଉ ଆସୁଥିବା ଜେନେରେସନ ନ ଶିଖିପାରିବେ, ନ ବୁଝିପାରିବେ, ହୃଦୟଙ୍ଗମ ନ କରିପାରିବେ, ତାହେଲେ ଆଉ କିଛି ସେ କହିକି ଯାଇନାହାନ୍ତି। ବହୁତ କିଛି କହିବାର ନଥିଲା, ସେ କରିକି ଯାଇଛନ୍ତି। ଯଦି ସମସ୍ତେ ସେଇଭଳିଆ ହେଇପାରିବେ ନା, ତାହେଲେ କେଜାଣି ଆହୁରି ଆଗକୁ ଯିବ ଆମ ମଣିଷ ପଣିଆ, ମଣିଷ ସମାଜ।
ନିଶ୍ଚୟ ସେଇ ମଣିଷ ପଣିଆ ପାଇଁ ହିଁ ତାଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ। କେବଳ ସହ କଳାକାରମାନେ ନୁହନ୍ତି, ସମସ୍ତ ଦର୍ଶକମାନେ, ପ୍ରଶଂସକମାନେ ମଧ୍ୟ, ତାଙ୍କର ଶୁଭେଚ୍ଛୁମାନେ ସେତିକି ମାତ୍ରାରେ ଭଲ ପାଇବା ତାଙ୍କୁ ଦେଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଯୋଡ଼ି ହୋଇକି ରହୁଥିଲେ, ତାଙ୍କ ସିନେମାକୁ ଦେଖିବା ପାଇଁ ପସନ୍ଦ କରୁଥିଲେ। ସେଇ ଅନେକ କଥା ମଧ୍ୟ ସେ ଆପଣ ଯେମିତି କହୁଛନ୍ତି ଯେ ତାଙ୍କଠାରୁ ଆମେ ଆପଣମାନେ ମଧ୍ୟ ଶିଖିଛନ୍ତି ଏବଂ ଆମ ଭଳି ପରପିଢ଼ିମାନେ ମଧ୍ୟ ଶିଖିବାର ଆବଶ୍ୟକତା ରହୁଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଇଏ ଗୋଟେ ସୁବର୍ଣ୍ଣ ଯୁଗର ଅନ୍ତ ହେଉଛି ବୋଲି ଆମେ କହିପାରିବା କି? ଆପଣ ମିହିର ଦାସଙ୍କ କଥା କୁହନ୍ତୁ, ବିଜୟ ମହାନ୍ତିଙ୍କ କଥା କୁହନ୍ତୁ।
ସେଇଟା ହିଁ ସବୁଠୁ କଷ୍ଟର କଥା। ସେ ଆଉ ଅଭିନୟ କରୁନଥିଲେ, ସେ ଠିକ ଥିଲେ, କିନ୍ତୁ ଫିର ବି ସମସ୍ତେ ନା, ସବୁ କଳାକାର ମୁଁ ଜାଣିଛି ଯେ ମଝିରେ ମଝିରେ ଯାଇ ତାଙ୍କ ସାଙ୍ଗରେ ଦେଖା କରନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି ଏବଂ ସେ ବହୁତ କଥା ତାଗିଦ ବି କରିଦିଅନ୍ତି, ଆରେ ଏଇଟା କରରେ, ଏଇଟା ଏ କରରେ, କରିଦେଇକି ମାନେ କୁହନ୍ତି ସମସ୍ତଙ୍କୁ। ତ ସିଏ ମାନେ ଗୋଟେ ଅଲଗା ଘଟଣା। କେବଳ ଏତିକି କହିବି ଯେ ମଣିଷ ପଣିଆ ଶିଖ। ସମାଜକୁ ସେ ସେଇ ଗୋଟିଏ ବାର୍ତ୍ତା ଦେଇକି ଯାଇଛନ୍ତି, ମଣିଷ ପଣିଆ ଶିଖ।
ନିଶ୍ଚୟ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ସୁପରଷ୍ଟାର ଥିଲେ ଏବଂ ସେ ଯେତିକି ବି ଚଳଚ୍ଚିତ୍ର ଭେଟି ଦେଇଛନ୍ତି, ତା ଭିତରେ ଆମେ କହିପାରିବା ଯେ ପ୍ରତ୍ୟେକଟି ଚରିତ୍ର ତାଙ୍କର ଖୁବ୍ ନିଖୁଣ ଭାବରେ ସେ ଚିତ୍ରଣ କରିଥିଲେ ଏବଂ ପରଦାରେ ଯେତେବେଳେ ରୂପେଲି ପରଦାରେ ଦର୍ଶକମାନେ ଦେଖିବା ପାଇଁ, ଫିଲ୍ମ ଦେଖିବା ପାଇଁ ଯାଉଥିଲେ, ସେତେବେଳେ ଉତ୍ତମ ମହାନ୍ତିଙ୍କ ଫିଲ୍ମ କହିଲେ ସମସ୍ତଙ୍କ ଭିତରେ ସେ ଉତ୍ସାହ ବଢ଼ି ଯାଉଥିଲା। ତେଣୁ ଦୀର୍ଘ ଦିନ ଧରି ଯଦିଓ ସେ ଫିଲ୍ମ କରିପାରୁନଥିଲେ ଅସୁସ୍ଥତା କାରଣରୁ, କିନ୍ତୁ ଯେତିକି ବି ସେ ଫିଲ୍ମ କରିଥିଲେ, ସେଇ ଫିଲ୍ମ ଗୁଡ଼ିକୁ ପୁନର୍ବାର ଯଦି ଆମେ କହିପାରିବା ଯେ ସିନେମା ହଲରେ ରିଲିଜ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଦେଖିବା ପାଇଁ ମଧ୍ୟ ପସନ୍ଦ କରିବେ।
ଏଇ କଥା ବି ସତ, ଏବେ ବି ଗହଳି ହବ। କହିଲି ପରା, ସେ ଜଣେ କଳାକାର ନଥିଲେ, ଗୋଟେ ବହୁତ ହୃଦୟବାନ ଲୋକ ଥିଲେ, ଗୋଟେ ମଣିଷଟିଏ ଥିଲେ। ମଣିଷ ଯାହାକୁ କୁହାଯାଏ, ଗୀତା ଭାଗବତରେ ଯାହାକୁ କହନ୍ତି ମଣିଷ, ସେ ଗୋଟେ ମଣିଷ ଥିଲେ। ତାଙ୍କ ଭିତରେ ଗୋଟେ ମଣିଷ ପଣିଆ ଥିଲା।
ନିଶ୍ଚୟ, ସେଇ ମଣିଷ ପଣିଆ କଥା ଆପଣ କହୁଛନ୍ତି। ଇଏ ଗୋଟେ ଅମର ଅଧ୍ୟାୟର ଅବସାନ ଘଟିଛି।